ଭାରତ-ପାକିସ୍ତାନ ଉତ୍ତେଜନା ମଧ୍ୟରେ ଯୁଦ୍ଧବିରତି ପାଇଁ ନିଷ୍ପତ୍ତି ନିଆଯିବା ସତ୍ତ୍ୱେ ଶନିବାର ପୁଣି ନିୟମ ଉଲ୍ଲଘନ କରି ପାକିସ୍ତାନ ଯେଉଁ ଆକ୍ରମଣ କରିଥିଲା, ସେଥିରେ ଭାରତୀୟ ଯୁବପୀଢିଙ୍କ ମଧ୍ୟରେ ଆକ୍ରୋଶ ବୃଦ୍ଧି ପାଇଛି। ଲୋକମାନେ ପାକିସ୍ତାନକୁ ପାକିସ୍ତାନ ନ କହି ପାପିସ୍ତାନ ବୋଲି ନାରା ଦେଇଛନ୍ତି। ଜମ୍ମୁ କାଶ୍ମୀର ପହଲଗାଁରେ ହୋଇଥିବା ଆକ୍ରମଣର କିଛି ଦିନ ପରେ ଭାରତ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନରେ ଥିବା ଆତଙ୍କୀଙ୍କ ଆଡ୍ଡାକୁ ଧୂଳିସାତ କରିଥିଲା। ଏହାପରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ପିଓକେରେ ଥିବା 9ଟି ଆତଙ୍କୀଙ୍କ ଆଡ୍ଡାକୁ ଧ୍ୱଂସ କରିଛି ଭାରତ। ଫଳରେ ପାକିସ୍ତାନ ଛାନିଆରେ ଥରହର ହୋଇଉଠିଥିଲା। ଆମେରିକାର ମଧ୍ୟସ୍ଥତା ପରେ 10 ମେକୁ ଯୁଦ୍ଧବିରତିରେ ସହମତି ପ୍ରକାଶ କରିଥିଲେ ଉଭୟ ଦେଶ। ହେଲେ ଏହି ଘଟଣାର 3 ଘଣ୍ଟା ମଧ୍ୟରେ ନିୟମ ଉଲ୍ଲଘନ କରିଥିଲା ପାକିସ୍ତାନ। ପାକିସ୍ତାନର ବାରମ୍ବାର ଏଭଳି କାର୍ଯ୍ୟ ଯୋଗୁଁ ଭାରତର ଲୋକଙ୍କ ମଧ୍ୟରେ ଆକ୍ରୋଶ ବୃଦ୍ଧି ପାଇଛି। ଏବେ ଭଲ ଭାବରେ ଜବାବ ଦେବାର ସମୟ, ଭାରତ ଆଉ ଚୁପ୍ ରହିବ ନାହିଁ ବୋଲି ଯୁବପିଢ଼ିମାନେ ମତ ରଖିଛନ୍ତି। ଯେପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦୀଙ୍କ ନୀତିକୁ ସମ୍ପୂର୍ଣ୍ଣ ପରିତ୍ୟାଗ ନ କରିଛି, ସେ ପର୍ଯ୍ୟନ୍ତ ସୀମାରେ ଶାନ୍ତିର ଆଶା ଅସମ୍ପୂର୍ଣ୍ଣ। ଏହା ପାକିସ୍ତାନ, ଏଠାରେ ଶାନ୍ତିର ବାର୍ତ୍ତା ବାସ୍ ଏକ ବାହାନା ବୋଲି ଯୁବପିଢ଼ି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।